ପ୍ରମେୟ ଦେଶ ଦୁନିଆ। ଆଜିର ଦେଶ ବିଦେଶର ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାହିଁକି ଗିରଫ କଲା ସିବିଆଇ? ଇଡି ମାମଲାର ତଦନ୍ତ କରୁଥିବା ବେଳେ ସିବିଆଇ ଆଉ କେଉଁ ଦିଗ ଉପରେ ଯାଞ୍ଚ କରିବ? ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡ଼ୁଆ ବଢ଼ିବା ଲାଗିଛି। ବୁଧବାର ରାଉଜ ଆଭେନ୍ୟୁ କୋର୍ଟରୁ କେଜରିୱାଲଙ୍କୁ ସିବିଆଇ ଗିରଫ କରିବା ସହ ତାଙ୍କୁ 3 ଦିନ ରିମାଣ୍ଡରେ ନେଇଛି। ଅବକାରୀ ଦୁର୍ନୀତି ସମ୍ପର୍କରେ ଜେରା କରିବ ସିବିଆଇ। କିନ୍ତୁ ଏହି ଦିଗ ଉପରେ ପ୍ରଥମରୁ ଇଡି ମଧ୍ୟ ଯାଞ୍ଚ କରୁଛି। ଏଠାରେ ପ୍ରଶ୍ନ ଯେ ଦୁଇ ଏଜେନ୍ସିର ତଦନ୍ତ ପ୍ରକ୍ରିୟାରେ କ'ଣ ଭିନ୍ନତା ରହିଛି, ନା କେଜରିୱାଲଙ୍କ ମାମଲାରେ ଦୁଇ ଏଜେନ୍ସି ମିଳିମିଶି କାର୍ଯ୍ୟ କରୁଛନ୍ତି? ଜୁନ୍ 25ରେ ତିହାର ଜେଲରେ କେଜରିୱାଲଙ୍କ ବୟାନ ରେକର୍ଡ କରିଥିଲା ସିବିଆଇ। ଏହାପରେ ତଦନ୍ତ ଏଜେନ୍ସି ତାଙ୍କୁ ଗିରଫ କରିଛି। ଏଭଳି ସ୍ଥିତିରେ ଇଡି ଏବଂ ସିବିଆଇର କାର୍ଯ୍ୟଶୈଳୀକୁ ତୁଳନା ମଧ୍ୟ କରାଯାଉଛି। ଇଡି ଏବଂ ସିବିଆଇ କିଭଳି ଭିନ୍ନ ଭିନ୍ନ ଦିଗ ଉପରେ ଯାଞ୍ଚ କରିବେ? ତେବେ ଇଡି ଅବକାରୀ ଦୁର୍ନୀତିରେ ତଥାକଥିତ ଦେଣନେଣ ସମ୍ପର୍କରେ ଯାଞ୍ଚ କରିବାକୁ ଥିବାବେଳେ ସିବିଆଇ ସରକାରୀ କର୍ମଚାରୀଙ୍କ ଦୁର୍ନୀତି ଏବଂ ଲାଞ୍ଚ କାରବାର ହୋଇଛି କି ନାହିଁ ତଦନ୍ତ କରିବ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା କେଜରିୱାଲଙ୍କୁ କାହିଁକି ଗିରଫ କଲା ସିବିଆଇ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଏମର୍ଜେନ୍ସି ଉପରେ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ବୟାନକୁ ନେଇ ରାହୁଲ ଗାନ୍ଧୀ ଖପା। ବାଚସ୍ପତିଙ୍କୁ ଭେଟି ଜରୁରୀକାଳୀନ ସ୍ଥିତି ଉପରେ ରାଜନୈତିକ ପ୍ରସ୍ତାବ ଆଣିବା ଅନୁଚିତ କହିଲେ ବିରୋଧୀ ଦଳର ନେତା। ସଂସଦ ଭବନର ମିଳିତ ଅଧିବେଶନକୁ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଟ୍ ୟୁଜି ପେପର ଲିକ୍ ମାମଲା ଉପରେ ମହାମହିମଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ରାଜନୀତିରୁ ଉର୍ଦ୍ଧ୍ୱ ରହି ଉଭୟ ଶାସକ ଓ ବିରୋଧୀଙ୍କୁ କାର୍ଯ୍ୟ କରିବାକୁ କହିଲେ ରାଷ୍ଟ୍ରପତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାହିଁକି ଗିରଫ କଲା ସିବିଆଇ? ଇଡି ମାମଲାର ତଦନ୍ତ କରୁଥିବା ବେଳେ କେଉଁ ଦିଗ ଉପରେ ତଦନ୍ତ କରିବ ସିବିଆଇ? ଅବକାରୀ ଦୁର୍ନୀତି ମାମଲାରେ ଆସିପାରେ ବଡ଼ ଟ୍ୱିଷ୍ଟ। ସଂସଦରୁ ସେନଗୋଲ ହଟାଇ ସମ୍ବିଧାନ ରଖିବାକୁ ଏସ୍ପି ସାଂସଦ ଦାବି କରିବା ପରେ ଜୋର ଧରିଛି ରାଜନୀତି। ଚର୍ଚ୍ଚାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେପି। ଜୋରଦାର ବିକ୍ଷୋଭ ଏବଂ ହିଂସାକାଣ୍ଡ ପରେ ନଇଁଲେ କେନିଆ ସରକାର। ଟିକସ ବୃଦ୍ଧି ବିଲ୍କୁ ପ୍ରତ୍ୟାହାର ପାଇଁ ଘୋଷଣା କଲେ ରାଷ୍ଟ୍ରପତି ୱିଲିୟମ ରୁଟୋ। 22 ଜଣଙ୍କ ମୃତ୍ୟୁ ପରେ ଚେତିଲେ ସରକାର। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ। ଆଫଗାନିସ୍ତାନକୁ ହରାଇ ସ୍ୱପ୍ନ ପୂରଣ କଲା ଦକ୍ଷିଣ ଆଫ୍ରିକା। ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ପାଖରୁ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ନିଟ୍ ୟୁଜି ପରୀକ୍ଷା ପେପର ଲିକ୍ ଉପରେ ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତିକ୍ରିୟା। ରାଜନୀତିରୁ ଉର୍ଦ୍ଧ୍ୱ ରହି ପଦକ୍ଷେପ ନେବା ଉଚିତ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦ ଭବନର ମିଳିତ ଅଧିବେଶନକୁ ଉଦ୍ବୋଧନ ଦେଇ କହିଛନ୍ତି। ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନେଇ ଚାଲିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସଂସଦ ଭବନର ମିଳିତ ଅଧିବେଶନକୁ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ମୁର୍ମୁ ଏହି ସମ୍ବେଦନଶୀଳ ବିଷୟ ପ୍ରତି ଗୁରୁତ୍ୱାରୋପ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ନିଟ୍ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟରେ ପେପର ଲିକ୍ ଖବର ସାମ୍ନାକୁ ଆସିଥିଲା। ନିଟ୍ ୟୁଜି ପେପର ଲିକ୍ ଉପରେ ନିରପେକ୍ଷ ଯାଞ୍ଚ ଚାଲିଛି। ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଆମ ସରକାର ପ୍ରତିବଦ୍ଧ। ପେପର ଲିକ୍ ରୋକିବାକୁ ଆମ ସରକାର କଡ଼ା ଆଇନ ଆଣିଛନ୍ତି। ପରୀକ୍ଷା ପରିଚାଳନାରେ ଜଡ଼ିତ ସଂସ୍ଥାରେ ସଂସ୍କାର ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱ ରହି ପଦକ୍ଷେପ ନେବା ଉଚିତ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ପ୍ରକାଶ ଥାଉ କି ନିଟ୍ ୟୁଜି ପ୍ରବେଶିକା ପରୀକ୍ଷାରେ 67 ଜଣ ଛାତ୍ରଛାତ୍ରୀ 720ରୁ 720 ଅର୍ଥାତ୍ ପୂର୍ଣ୍ଣ ମାର୍କ ରଖି ପାସ୍ କରିବା ଏବଂ କିଛି ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବାକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହାକୁ ନେଇ ଜାତୀୟ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ପରୀକ୍ଷା ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ବିରୋଧୀ ମଧ୍ୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ସଂସଦରୁ ସେନଗୋଲ ହଟାଇବାକୁ ନେଇ ଦାବି ଜୋର ଧରିଛି। ସମାଜବାଦୀ ପାର୍ଟି ସାଂସଦଙ୍କ ଦାବି ପରେ ପାର୍ଟି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମନେ ପକାଇ ଦେବାକୁ ଏସ୍ପି ନେତା ପତ୍ର ଲେଖିଥାଇ ପାରନ୍ତି ବୋଲି କହିଛନ୍ତି ଅଖିଳେଶ ଯାଦବ। ସେପଟେ ବିଜେପି ଦେଇଛି କଡ଼ା ଜବାବ। ସମାଜବାଦୀ ପାର୍ଟିର ସାଂସଦ ଆର୍ କେ ଚୌଧୁରୀ ପ୍ରୋଟେମ୍ ସ୍ପିକର ଏବଂ ସ୍ପିକରଙ୍କୁ ଚିଠି ଲେଖି ସଂସଦରେ ଲାଗିଥିବା ସେନଗୋଲ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ସ୍ପିକରଙ୍କୁ ସେନଗୋଲ ହଟାଇ ସମ୍ବିଧାନ ରଖିବାକୁ ଦାବି କରିଛନ୍ତି। ସେ ସଂସଦରେ ସାଂସଦ ରୂପେ ଶପଥ ଗ୍ରହଣ କରିବା ବେଳେ ତାଙ୍କ ନଜର ସେନଗୋଲ ଉପରେ ପଡ଼ିଥିଲା। ପରେ ସେ ସ୍ପିକରଙ୍କୁ ଲେଖିଥିବା ଚିଠିରେ ସେନଗୋଲ ରାଜା ମହାରାଜାଙ୍କ ପ୍ରତୀକ ବୋଲି କହିଛନ୍ତି। ଆର୍ କେ ଚୌଧୁରୀ ମୋହନଲାଲଗଞ୍ଜରୁ ସପାର ସାଂସଦ ନିର୍ବାଚିତ ହୋଇଛନ୍ତି। ସାଂସଦଙ୍କ ସେନଗୋଲ ହଟାଇବା ଦାବିକୁ ନେଇ ଚର୍ଚ୍ଚା ମଧ୍ୟରେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଯେବେ ସେନଗୋଲ ପ୍ରଥମ ଥର ଲାଗିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଣାମ କରିଥିଲେ। ଏଥର ଶପଥ ନେବା ସମୟରେ ବୋଧହୁଏ ସେ ଭୁଲିଗଲେ। ତାଙ୍କୁ ମନେ ପକାଇ ଦେବା ପାଇଁ ହୁଏତ ଆମ ସାଂସଦ ଏହି ପତ୍ର ଲେଖିଥାଇ ପାରନ୍ତି।
ସେପଟେ ସେନଗୋଲ ରହିବା ଦରକାର କି ନାହିଁ ପ୍ରଶ୍ନରେ ସିଧାସଳଖ କୌଣସି ଜବାବ ଦେଇନାହାନ୍ତି ଅଖିଳେଶ ଯାଦବ। ସେପଟେ ସଂସଦରୁ କେହି ସେନଗୋଲ ହଟାଇ ପାରିବେ ନାହିଁ ବୋଲି ବିଜେପି କଡ଼ା ସ୍ୱରରେ କହିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଗିରଫ କରିଥିବା ବେଳେ ଏବେ ସିବିଆଇ ଗିରଫ କରିଛି। ଗୋଟିଏ ମାମଲାରେ ଦୁଇ ଏଜେନ୍ସିର ତଦନ୍ତରେ କ'ଣ ଭିନ୍ନତା ରହିଛି, ଇଡି କେଉଁ ଦିଗ ଉପରେ ଏବଂ ସିବିଆଇ କ'ଣ ଯାଞ୍ଚ କରିବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଜରିୱାଲଙ୍କ ମାମଲାରେ ଇଡି ଓ ସିବିଆଇ ତଦନ୍ତ ସମ୍ପର୍କରେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମନି ଲଣ୍ଡରିଂ ମାମଲାରେ ମାର୍ଚ୍ଚରେ କେଜରିୱାଲଙ୍କୁ ଗିରଫ କରିଥିଲା। ସେତେବେଳେ ଟଙ୍କା ଦେଣନେଣ ଏବଂ ଏହାର ବ୍ୟବହାର କରିବା ନେଇ କେଜରିୱାଲଙ୍କ ଉପରେ ଅଭିଯୋଗ ଥିଲା। ମନି ଲଣ୍ଡରିଂ ରୋକିବା ଅଧିନିୟମ ବା ପିଏମ୍ଏଲ୍ଏର ଧାରା 3ରେ ମନି ଲଣ୍ଡରିଂ ଏକ ଅପରାଧ। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁସାରେ ମଦ କାରବାର ପାଇଁ ଘରୋଇ ସଂସ୍ଥାକୁ ଅନୁକମ୍ପା ଦେଖାଯାଇଥିବା ନେଇ ଇଡି ଅଭିଯୋଗ ଆଣିଛି। ସେପଟେ ସିବିଆଇ 2022ରେ ଦୁର୍ନୀତି ନିବାରଣ ଅଧିନିୟମ ବା ପିସି ଆକ୍ଟ ଜରିଆରେ ମାମଲା ରୁଜୁ କରିଛି। କିନ୍ତୁ ଏଥିରେ କେଜରିୱାଲଙ୍କୁ ଜଣେ ଅଭିଯୁକ୍ତ ଭାବରେ ଦର୍ଶାଯାଇ ନାହିଁ। ମାର୍ଚ୍ଚରେ କେଜରିୱାଲଙ୍କୁ ଗିରଫ କରାଯିବା ପରେ କୋର୍ଟ କହିଥିଲେ ଯେ ପିଏମ୍ଏଲ୍ଏ ଜରିଆରେ ଅଭିଯୁକ୍ତ ସାବ୍ୟସ୍ତ କରିବାକୁ ହେଲେ ପୂର୍ବରୁ କୌଣସି ଅପରାଧରେ ଅଭିଯୁକ୍ତ ହେବାର ଆବଶ୍ୟକତା ନାହିଁ। ଏହାପରେ ଏପ୍ରିଲରେ କେଜରିୱାଲଙ୍କୁ ସିବିଆଇ ଜଣେ ସାକ୍ଷୀ ଭାବରେ ଡାକିଥିଲା। ସହଜ ଉପାୟରେ ବୁଝିବାକୁ ଗଲେ କେଜରିୱାଲଙ୍କୁ ଇଡି ତଥାକଥିତ ମନି ଟ୍ରେଲ୍ ବା ବେଆଇନ ଭାବରେ ଟଙ୍କା କମେଇବା ଏବଂ ଏହାକୁ ଉପଯୋଗ କରିବାକୁ ନେଇ ଅଭିଯୋଗ ଦର୍ଶାଇଛି। କିନ୍ତୁ ସିବିଆଇ କ'ଣ ଦୁର୍ନୀତି ହୋଇଛି ସେ ଦିଗରେ ତଦନ୍ତ କରିବ। ଏଥିପାଇଁ ସିବିଆଇକୁ ଲାଞ୍ଚ କାରବାର ହୋଇଛି କି ନାହିଁ ସାବ୍ୟସ୍ତ କରିବାକୁ ହେବ। ତେବେ କେଜରିୱାଲଙ୍କୁ ଗିରଫ କରିବା ଲାଗି ତଦନ୍ତ ଏଜେନ୍ସି ପାଖରେ ବିକଳ୍ପ ଥିଲା, କିନ୍ତୁ ଠୋସ୍ ପ୍ରମାଣ ଅଭାବରୁ ଚୁପ୍ ଥିଲା ସିବିଆଇ। ସେପଟେ ଏହି ମାମଲାରେ ସିଧାସଳଖ ଇଡିର ସେତେଟା ଲିଙ୍କ ନାହିଁ ବୋଲି କୁହାଯାଉଛି। ହେଲେ ଉଭୟ କ୍ଷେତ୍ରରେ କେଜରିୱାଲଙ୍କୁ ବେଲ୍ ମିଳିବା କଷ୍ଟସାଧ୍ୟ ହୋଇପାରେ। ଶେଷରେ ନଇଁଲେ କେନିଆ ସରକାର। ଟିକସ ବୃଦ୍ଧି ବିଲ୍କୁ ନେଇ ଜୋରଦାର ବିକ୍ଷୋଭ ଏବଂ ହିଂସାକାଣ୍ଡ ପରେ କେନିଆ ସରକାର ମୁଣ୍ଡ ନୁଆଇଛନ୍ତି। ଏହି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା ବି କରିଛନ୍ତି। କେନିଆରେ ସରକାର ଅଧିକ ଟ୍ୟାକ୍ସ ସଂଗ୍ରହ ପାଇଁ ନୂଆ ଟିକସ ବୃଦ୍ଧି ବିଲ୍ ଲାଗୁ କରିଥିଲେ। ବିକ୍ଷୋଭକାରୀମାନେ ସଂସଦ ଗୃହରେ ପଶି ନିଆଁ ଲଗାଇ ଦେଇଥିଲେ। ଏହାପରେ ପୁଲିସ ସେମାନଙ୍କ ଉପରେ ଗୁଳିମାଡ଼ କରିଥିଲା। ଏଥିରେ 22 ଜଣଙ୍କ ମୃତ୍ୟୁ ହେବା ପରେ ବିରୋଧ ପ୍ରଦର୍ଶନ ଉଗ୍ର ରୂପ ନେଇଥିଲା। ଏହାକୁ ନେଇ ଏବେ କେନିଆ ସରକାର ଜନସାଧାରଣଙ୍କ ନିକଟରେ ମୁଣ୍ଡ ନୁଆଇଛନ୍ତି। ଟିକଟ ବୃଦ୍ଧି ବିଲ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ୱିଲିୟମ ରୁଟୋ। କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ କହିଛନ୍ତି ଯେ ତୀବ୍ର ବିରୋଧ ପରେ ସେହି ବିବାଦୀୟ ଟିକସ ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କରୁଛନ୍ତି। ରାଷ୍ଟ୍ରକୁ ସମ୍ବୋଧିତ କରି ସେ କହିଛନ୍ତି, ଏହା ସ୍ପଷ୍ଟ ଯେ କେନିଆବାସୀ ଏହି ବିଲ୍ ଆଗତ ହେଉ ବୋଲି ଚାହୁଁନାହାନ୍ତି। ସେମାନେ ଏହାକୁ ଗ୍ରହଣ କରନ୍ତି ନାହିଁ। ମୁଁ ତାଙ୍କ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇଁ ତାଙ୍କ ନିଷ୍ପତ୍ତି ଗ୍ରହଣ କରୁଛି। କେନିଆ ଜାତୀୟ ମାନବାଧିକାର ଆୟୋଗ ଅନୁଯାୟୀ ଟିକସ ଆଇନ ବିରୋଧରେ ହୋଇଥିବା ବିକ୍ଷୋଭରେ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ଟି20 ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍କୁ ନେଇ ଉତ୍ସାହ। ପ୍ରଥମ ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇ ଦକ୍ଷିଣ ଆଫ୍ରିକା ବିଜୟୀ ହେବା ସହ ପ୍ରଥମ ଥର ଫାଇନାଲରେ ଏଣ୍ଟ୍ରି କରିଛି। ସେପଟେ ଆଜି ଭାରତ ବନାମ ଇଂଲଣ୍ଡ ମୁକାବିଲା ଉପରେ ସମସ୍ତଙ୍କ ନଜର। ଇଂଲଣ୍ଡଠୁ 2022ର ପ୍ରତିଶୋଧ ନେବା ଅପେକ୍ଷାରେ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା, ଫାଇନାଲରେ କଲା ଏଣ୍ଟ୍ରି। ଆଉ ସେପଟେ ଧୂଳିସାତ ଆଫଗାନିସ୍ତାନର ଫାଇନାଲ ଆଶା। ସେମିଫାଇନାଲ ମୁକାବିଲାରେ ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇଛି ଦକ୍ଷିଣ ଆଫ୍ରିକା। ଏହା ସହ ରାସିଦ ବାହିନୀର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। 57 ରନ୍ର ସହଜ ଟାର୍ଗେଟକୁ 8 ଓଭର 5 ବଲ୍ରେ ହାସଲ କରିଛି ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି 11 ଓଭର 5 ବଲ୍ରେ ଆଫଗାନିସ୍ତାନ 56 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହାପରେ 57 ରନ୍ ବିଜୟ ଲକ୍ଷ୍ୟ ପିଛା କରି ଦକ୍ଷିଣ ଆଫ୍ରିକା 8 ଓଭର 5 ବଲ୍ରେ ଗୋଟିଏ ୱିକେଟ୍ ହରାଇ 60 ରନ୍ କରିଥିଲା। ସେପଟେ ଆଜି ଦ୍ୱିତୀୟ ସେମିରେ ଇଂଲଣ୍ଡକୁ ଭେଟିବ ଭାରତ। 2022ରେ ଇଂଲଣ୍ଡ 10 ୱିକେଟ୍ରେ ଭାରତକୁ ସେମିଫାଇନାଲରେ ହରାଇବା ପରେ ଫାଇନାଲରେ ଟ୍ରଫି ଜିତିଥିଲା। ତେଣୁ ଭାରତ ପାଖରେ ଏହାର ମଧୁର ପ୍ରତିଶୋଧ ନେବାର ସୁଯୋଗ ରହିଛି। ଶନିବାର ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ହେବାକୁ ଥିବାବେଳେ ଦକ୍ଷିଣ ଆଫ୍ରିକା ସହ କେଉଁ ଟିମ୍ ମ୍ୟାଚ୍ ଖେଳିବ, ତାହା ଆଜି ସ୍ପଷ୍ଟ ହୋଇଯିବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।